ଏ ବର୍ଷର ନିର୍ବାଚନରେ ମୁଁ ଛିଡ଼ା ହଉନି। ଏଥର ମୋ ଜାଗାରେ ମୋ ନାତି ଜୀବନ ସିଏ ନିର୍ବାଚନ ଲଢ଼ିବ। ବଡ଼ମାନଙ୍କର ପାଦ ଛୁଇଁକି ଆଶୀର୍ବାଦ।
ଅରେ, ତୋ ସାହସ କେମିତି ହେଲା ମୋ ଜୀବନ ନାଁରେ ଏମିତି ଅଶୁଭ କଥା କହିବା ପାଇଁ? ଅମଙ୍ଗୁଳି!
ମା ଠାକୁରାଣୀ, ମୁଁ ଯାହା ସ୍ୱପ୍ନରେ ଦେଖିଥିଲି ସେୟା ହିଁ କହିଲି।
ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଆରେ, କ'ଣ କହିବାକୁ ଚାହୁଁଛୁ ତୁ? ଜ୍ୟୋତି, ହୋସ୍ କୁହା।
କ'ଣ ସବୁ ତୁ କହିଯାଉଛୁ? ହଁ, ପ୍ରଥମ କଥା, ତୁ ମୋ ସ୍ୱାମୀଙ୍କ ବିଷୟରେ ସ୍ୱପ୍ନ କାହିଁକି ଦେଖୁଛୁ?
ତମେ ମାନେ ବୁଝୁନ କାହିଁକି? ଆରେ, ମୋ କଥା ବୁଝିବାକୁ ଚେଷ୍ଟା କର, ମୁଁ ମିଛ କଥା କହୁନି। ମା ଠାକୁରାଣୀ, କାହିଁକି ମିଛ କହିବି ମୁଁ?
ବାସ୍ ବାସ୍, ବହୁତ କହିଲି, ତୁ ଚୁପ୍ କର ଏବେ। ଆରେ, କଥା କହୁନୁ ତୁ, ତୁ କେବଳ ପୁଳାଏ ଇଆଡୁ ସିଆଡୁ ଗପୁଛୁ, ବୁଝିଲୁ?
ଜେଜେମା, ଆରାମସେ, ସେମିତି କିଛି ବି କଥା ନାହିଁ। ଜ୍ୟୋତି, ମୁଁ ମାନୁଛି ତମେ ସ୍ୱପ୍ନ ଦେଖିଥିବ, କିନ୍ତୁ ତମକୁ ବି ଏ କଥା ମାନିବାକୁ ପଡ଼ିବ ଯେ ସବୁ କିଛି ସ୍ୱପ୍ନ ଥିଲା, ସତ ନଥିଲା।
ଯଦି ଏସବୁ ଖାଲି ସ୍ୱପ୍ନ ଥିଲା, ତାହେଲେ କୁହ ମତେ, ମୁଁ ସେଇ ଚୋରା ବାଟ ବିଷୟରେ କେମିତି ଜାଣିଲି?
ଆରେ ଜ୍ୟୋତି, ତମେ ଏତେ ଦିନ ହେଲାଣି ଏ ଉଆସରେ ରହୁଛ ତ ଜାଣିପାରିଥିବ। ଏଥିରେ ଏତେ ବଡ଼ କଥା କ'ଣ ଅଛି? ତମେ ଚିନ୍ତା କରନି ଜ୍ୟୋତି, ମୁଁ ଠିକ୍ ଅଛି, ଠିକ୍ ଅଛି ମୁଁ। ହ୍ୟାଲୋ, ହଁ।
ଆରେ, ଏ ମିଛେଇର ତ ପାଗଳାମି ସବୁବେଳେ ଚାଲିଛି। ଏବେ ଆସିଗଲା ସ୍ୱପ୍ନର ଗୋଟେ ନୂଆ ନାଟକ।
ମୁଁ ସତ କହୁଛି, ତମେ ମାନେ ମତେ ବିଶ୍ୱାସ କାହିଁକି କରୁନ? ସତ କହୁଛି ମୁଁ।
ଆମେ ତତେ ସବୁ ବେକାର ଲୋକ ଲାଗୁଛୁ? ହଁ, ବାସ୍ ଜ୍ୟୋତି, ବହୁତ ହେଇଗଲା ତୋ ନଟଙ୍କି, ବନ୍ଦ କର। ଆଉ ହଁ, ମୋ ସ୍ୱାମୀଙ୍କଠୁ ତୁ ଦୂରେଇକି ରହ ଆଉ ତାଙ୍କ ବିଷୟରେ ସ୍ୱପ୍ନ ଦେଖିବା ବି ବନ୍ଦ କର।
କେହି ବି ମତେ ବିଶ୍ୱାସ କରୁନାହାନ୍ତି, ହେଲେ ତମେ ମତେ ଯାହା ବି ଦେଇଛ ତା ଉପରେ ମୋର ପୁରା ଭରସା ଅଛି।
ମୁଁ ଯେକୌଣସି ମୂଲ୍ୟରେ ମୋ ସିନ୍ଦୁରର ରକ୍ଷା କରିବି। କେହି ମାନନ୍ତୁ କି ନ ମାନନ୍ତୁ, ମୁଁ ମୋ ଶେଷ ନିଶ୍ୱାସ ଯାଏଁ ସାନ ବାବୁଙ୍କ ରକ୍ଷା କରିବି। କେହି ମୋତେ ସାଥ ଦିଅନ୍ତୁ କି ନ ଦିଅନ୍ତୁ।
ରାଣା, ଯୋଉ ରହସ୍ୟକୁ ଏତେ ବର୍ଷ କାଳ ଆମେ ବାହାରକୁ ବାହାର ନ କରି ଲୁଚେଇକି ରଖିଥିଲେ, ସେ ରହସ୍ୟ ଏବେ ବାହାରକୁ ବାହାରିବା ପାଇଁ ଛଟପଟ ହଉଛି।
ଏଇ, ତୁ ମୋ ପୁଅକୁ ମାରିବୁ? ତୁ ମୋ ଜୀବନକୁ ମାରିବୁ? ମୁଁ ତତେ ଜୀବନରୁ ମାରିଦେବି। ଛାଡ଼ କହୁଛି, ଛାଡ଼, ଛାଡ଼ କହୁଛି, ତତେ ଜୀବନ ମାରିଦେବି।
ଛାଡ଼ କହୁଛି।
ମା, ଇଏ ମୋ ସାନ ଭାଇ ନ ହେଇଥିଲେ ମୁଁ ୟାକୁ ଜୀବନରୁ ମାରି ଦେଇଥାନ୍ତି।
ଜାଣିଛି ମୁଁ, ରଘୁ ଉପରେ ମୁଁ ବି ଏବେ ଖୁସି ନୁହଁ, କିନ୍ତୁ ଏବେ ଆମମାନଙ୍କୁ ସାଥୀ ହେଇ ରହିବା ଦରକାର, କାରଣ ଏଇ କୋଠରୀ ଭିତରେ ଥିବା ରହସ୍ୟ କେବଳ ଆମେମାନେ ହିଁ ଜାଣିଛେ।
Twinkle, twinkle, little star, ଆରେ whole night ଖୋଲା ମୋ ବାର।
ବହୁ ବର୍ଷ ତଳେ ଇଏ ବଞ୍ଚିକି ପଳେଇ ଯାଇଥିଲା, ହେଲେ ଏବେ ସମୟ ଆସିଛି ତାକୁ ଧରି ଆଣି ଶେଷ କରିଦେବା। ଯଦି ତା ଆଗରୁ ଜ୍ୟୋତି ୟା ପାଖରେ ପହଞ୍ଚିଯାଏ ନା, ତାହେଲେ ଆମର ସବୁକିଛି ଶେଷ ହେଇଯିବ।
ସାନ ବାବୁ, ସାନ ବାବୁ, ନିଅ, ଏଇଟା ତମ ସୁରକ୍ଷା ପାଇଁ। ବାନ୍ଧିଲ? ବାନ୍ଧିଦିଅ, ଦେଖ।
ହେଲେ ଜ୍ୟୋତି, ଆରେ ନାଇଁ ନାଇଁ ନାଇଁ, ଜ୍ୟୋତି, ଜ୍ୟୋତି।
ସାନ ବାବୁ, ଦେଖେଇଲ।
ଜ୍ୟୋତି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଦେଖ, ଏ ବେକାର ଭ୍ରମ ତମେ ତମ ମନରୁ କାଢ଼ିଦିଅ। ଏସବୁର କିଛି ବି ଦରକାର ନାହିଁ, ବୁଝିଲ? କିଛି ବି ଦରକାର ନାହିଁ। ଜ୍ୟୋତି, ଦେଖ ଦେଖ, ମୁଁ ପୁରାପୁରି ଠିକ୍ ଅଛି।
ସାନ ବାବୁ, ହାତ ଦେଖାଅ।
ନାଇଁ ନାଇଁ ନାଇଁ, ଜ୍ୟୋତି, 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 ନାଇଁ ନାଇଁ ନାଇଁ, ମୁଁ ମନା କଲି ନା, ନାଇଁ, ମୁଁ ବାନ୍ଧିବିନି, ବାନ୍ଧିବିନି, ମୁଁ ମନା କଲି ନା, ନାଇଁ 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 ବାବା।
ସାନ ବାବୁ, ଦେଖାଅ। ସାନ ବାବୁ, ହାତ ଦେଖାଅ। ସାନ ବାବୁ, ସାନ ବାବୁ, ମୋ କଥା ମାନ, ତମକୁ ବାନ୍ଧିବାକୁ ହବ।
ତମ ପାଖରେ ନା କିଛି ବାଟ ନାହିଁ।
ହୁଁ, ବାନ୍ଧିବିନି, ବାନ୍ଧିବିନି ମୁଁ।
ସାନ ବାବୁ, ହାତ ଦେଖାଅ।
ମୁଁ ମନା କଲି ନା ବାନ୍ଧିବିନି। ନାଇଁ ନାଇଁ ନାଇଁ, ମୁଁ ବାନ୍ଧିବିନି ଜ୍ୟୋତି, ମୁଁ ମନା କଲି ନା ମୁଁ ବାନ୍ଧିବିନି।
ସାନ ବାବୁ, ଦେଖାଅ। କହୁଛି ନା ତମକୁ ବାନ୍ଧିବାକୁ, ମୁଁ କହିଲି ନା ତମକୁ ବାନ୍ଧିବାକୁ ପଡିବ।
ନାଇଁ ନାଇଁ, ମୁଁ ବାନ୍ଧିବିନି, ବାନ୍ଧିବିନି, ମୁଁ ବାନ୍ଧିବିନି, ମୁଁ ବାନ୍ଧିବିନି।
ସାନ ବାବୁ, ଦେଖାଅ।
ଆରେ ନାଇଁ, ରୁହ ଜ୍ୟୋତି, ବାନ୍ଧିବିନି ମୁଁ।
ସାନ ବାବୁ, ମୁଁ କହୁଛି ନା, ପ୍ଲିଜ ପ୍ଲିଜ ବାନ୍ଧି ଦିଅ। ସାନ ବାବୁ, ପ୍ଲିଜ ମୋ କଥା ମାନ, ପ୍ଲିଜ ହାତ ଦେଖାଅ, ବାନ୍ଧି ଦିଅ ପ୍ଲିଜ, ଦେଖାଅ ହାତ।
ମୁଁ କହିଲି ନା ମୁଁ ବାନ୍ଧିବିନି, ବାନ୍ଧିବିନି। ନା ନା, ମୁଁ ବାନ୍ଧିବିନି। ଆରେ ନାହିଁ କହିଲି ନା ମୁଁ।
ଜ୍ୟୋତି, ମୋ ସ୍ୱାମୀଙ୍କଠୁ ଦୂରକୁ ଘୁଞ୍ଚି ଯା। ତୋର ତାଙ୍କ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ଯଦି ସେ ମରିବେ ନା, ତାହେଲେ ବିଧବା ମୁଁ ହେବି, ତୁ ନୁହଁ ଜ୍ୟୋତି।
ଆଉ ଥରେ ଏମିତି କଥା କହିଲେ ନା ତତେ ଜୀବନରୁ ମାରିଦେବି।
ଛାଡ଼ ମତେ, ଛାଡ଼େ,
ଜ୍ୟୋତି, କ'ଣ କରୁଛ ତମେ? ଜ୍ୟୋତି, ଆରେ ଏସବୁ କ'ଣ?
ସାନ ବାବୁଙ୍କର କେବେ ବି କିଛି ହବନି।
ଛାଡ଼େ ମତେ
ତୋର ସିନା ତୋ ସ୍ୱାମୀଙ୍କ ପାଇଁ ଚିନ୍ତା ନାହିଁ, ହେଲେ ମୋର ଅଛି।
ଜ୍ୟୋତି, ଛାଡ଼େ,
ଜ୍ୟୋତି, ଛାଡ଼ ତାଙ୍କୁ। ଜ୍ୟୋତି।
ଛାଡ଼।
ଯେକୌଣସି ମୂଲ୍ୟ ଦେଇ ମୁଁ ୟାଙ୍କ ପାଇଁ ଚିନ୍ତା କରିବି ଆଉ ମୋର ସିନ୍ଦୁରର ରକ୍ଷା କରିବି।
ତୁମେମାନେ ସମସ୍ତେ ଏ ଗାଁର ପୁରୁଖା ଲୋକ, ତେଣୁ ମୁଁ ଭାବିଲି କଥାଟା ତୁମମାନଙ୍କୁ ଜଣେଇବା ଠିକ୍ ହବ। ଏ ବର୍ଷର ନିର୍ବାଚନରେ ମୁଁ ଛିଡ଼ା ହଉନି। ଏଥର ମୋ ଜାଗାରେ ମୋ ନାତି ଜୀବନ, ସିଏ ନିର୍ବାଚନ ଲଢ଼ିବ। କାରଣ ଜୀବନ ଏବେ ମୋ ଗାଦି ସମ୍ଭାଳିବାର ସମୟ ଆସିଯାଇଛି।
ଶୁଣୁଛ? ଶୁଣିପାରୁଛ ତମେ? ମୋ ସ୍ୱପ୍ନ ସତ ହେବାକୁ ଯାଉଛି।
ଆରେ ମୋ ଜୀବନ ରାଜ କରିବ। ହଁ।
ହେଲେ ଜେଜେମା, ଏ ଗାଁର ଲୋକମାନେ ମୋତେ ସ୍ୱୀକାର କରିବେନି, କାହିଁକିନା ସେମାନେ ତମକୁ ବହୁତ ଭଲ ପାଆନ୍ତି ଆଉ ତମେ ସେମାନଙ୍କ ପାଇଁ ବହୁତ କିଛି କରିଛ। ତ ମୁଁ କେମିତି?
ଜୀବନ, ଏସବୁ କାମ ତୁ କରିବୁ। ଏ ଉଆସର ନାଁ ଆଗକୁ ତୁ ହିଁ ବଢ଼େଇବୁ।
ଆରେ ସାନ ବାବୁ ତ ପୁରା ହଲଚଲ କରିଦେବେ।
ମୁଁ ଭାବିଥିଲି ଏ ପରିବାରକୁ ଭାଙ୍ଗି ଦେଇ ସହର ଚାଲିଯିବି, ହେଲେ ଏ ବୁଢ଼ୀ ତ ଜୀବନ ବାବୁଙ୍କୁ ସରପଞ୍ଚ କରି ଫସେଇ ଦେବାକୁ ଚାହୁଁଛି।
ଜୀବନ, ଯା, ବଡ଼ମାନଙ୍କର ପାଦ ଛୁଇଁକି ଆଶୀର୍ବାଦ ନେ।
ହେଲେ ପ୍ରଥମେ ମୁଁ ମୋ ଜେଜେମାଙ୍କର ଆଶୀର୍ବାଦ ନେବି। ଜୀବନ,
ଜୀବନ, ଜୀବନ ବାବା, ତୋର କିଛି ହେଇନି ତ?
ବାପା, ତୁ ଠିକ ଅଛୁ ତ? ଟିକେ ଟିକେରେ ବଞ୍ଚିଗଲା।
ସାନ ବାବୁ, ତମେ ଠିକ ଅଛ ତ? ହଁ, ତମର କିଛି ହେଇନି ତ?
ଜୀବନ, ତୁ ଠିକ ଅଛୁ ନା ବାବା?
ଜ୍ୟୋତି, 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 ମୁଁ ଠିକ ଅଛି, ମୁଁ ଠିକ ଅଛି, ମୋର କିଛି ବି ହେଇନି, ଠିକ ଅଛି ମୁଁ।
ହର ହର ମହାଦେବ, କିଏ ଜଣେ ସାନ ବାବୁଙ୍କୁ ମାରିବାକୁ ଚେଷ୍ଟା କରୁଥିଲା।
ହେଲେ କିଏ? କିଏ ଜ୍ୟୋତି? କିଏ ତାକୁ ମାରିବାକୁ ଚେଷ୍ଟା କରିବ? ଆରେ ଏମିତି କିଏ କ'ଣ ପାଇଁ କରିବ?
କି ବେକାର କଥା କହୁଛ ତମେ ଜ୍ୟୋତି, କି ଭ୍ରମରେ ପଡ଼ିଛ ତମେ? ହଁ, ସେମିତି କିଛି ବି ହେଇନି, ଏଇଟା ଗୋଟେ ଦୁର୍ଘଟଣା ଥିଲା, ବାସ୍ ଦୁର୍ଘଟଣା।
ଆପଣମାନେ ବିଶ୍ୱାସ କାହିଁକି କରୁନାହାନ୍ତି? ଦେଖନ୍ତୁ, ଆପଣ ସମସ୍ତଙ୍କ ଆଗରେ ପ୍ରମାଣ ଅଛି, ଏଇ ଝୁମର ଆଉ ଏଇ କଟା ଦଉଡ଼ି। ମତେ ବିଶ୍ୱାସ କରନ୍ତୁ, ମୁଁ ସ୍ୱପ୍ନ ଦେଖିଥିଲି ସାନ ବାବୁଙ୍କ ଜୀବନ ଉପରେ ବିପଦ ଅଛି। ମୁଁ ସତ କଥା କହୁଛି।
ବାସ୍ ଜ୍ୟୋତି, ବାସ୍। ମାନୁଛି ତମେ ଆଜିକାଲି ବହୁତ ଅଜବ ସ୍ୱପ୍ନ ଦେଖୁଛ, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ସେସବୁ ସତ। ଆଉ ଏ ସ୍ୱପ୍ନ କଥା ଅଲଗା, ଏଇଟା ବାସ୍ତବତା। ସେମିତି କିଛି ବି ହେଇନି, ଏଇଟା ଗୋଟେ ଦୁର୍ଘଟଣା ଥିଲା, ବୁଝିପାରିଲ ତମେ?
ସାନ ବାବୁ, ତମକୁ ମୋ ରାଣ, ତମେ କୁଆଡ଼େ ବାହାରକୁ ବି ଯିବନି, ତମେ ଘର ଭିତରେ ରହିବ, କୁଆଡ଼େ ବି ଯିବନି ତମେ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ହଁ, କିଛି ବୁଝିପାରୁନ ତମେ। ମୁଁ ତମକୁ କିଛି ବୁଝେଇବା ପାଇଁ ଚେଷ୍ଟା କରୁଛି।
ଆରେ ୟା ମୁଣ୍ଡ ଠିକ ନାହିଁ, ସତରେ ଏ ପାଗଳି ହେଇଯାଇଛି। ଏବେ ମୁଁ କହିଲି ନା, ଜୀବନ ଏଥରକ ନିର୍ବାଚନ ଲଢ଼ିବ, ଆଉ ପ୍ରଚାର ପାଇଁ ଯେମିତି ବି ହଉ ତାକୁ ବାହାରକୁ ଯିବାକୁ ପଡ଼ିବ। ଘରେ ବସିଲେ ତାକୁ ଭୋଟ ମିଳିବନି।
ହେଲେ ମା ଠାକୁରାଣୀ, ମୁଁ
ଚୁପ୍। ଜୀବନ, ୟାକୁ ନେଇଯା ମୋ ଆଖି ସାମ୍ନାରୁ। ମୋ ମୁଣ୍ଡ ଯଦି ଖରାପ ହେଇଯିବ ନା, ବନ୍ଧୁକରେ ୟାକୁ ଉଡ଼େଇ ଦେବି ସିଧା। ନେଇଯା।
ଜ୍ୟୋତି, ତମେ ପଢ଼ାପଢ଼ି କରୁଛ ନା? ହଁ, ତାହେଲେ ଏମିତି ବେକାର କଥା ଉପରେ କେମିତି ବିଶ୍ୱାସ କରୁଛ ତମେ?
ସାନ ବାବୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସତୀ, ମୋର ନା ତମ କଥା ଶୁଣିବାର ହିଁ ନାହିଁ, ଶୁଣିବା ଦରକାର ହିଁ ନାହିଁ ମୋର ତମ କଥା।
ହର ହର ମହାଦେବ, ଇଏ କେମିତିକା ଅଶୁଭ ସଂକେତ ସାନ ବାବୁ?
ଜ୍ୟୋତି, ତମ ହାତର ଚୁଡ଼ି ଭାଙ୍ଗି ଯାଇଛି, ସେ କାଚ ବାଜିକି ତମର ରକ୍ତ ବାହାରୁଛି, ଏଥିରେ ବି ତମେ ସେ। ଶୁଣ ଜ୍ୟୋତି, ପ୍ଲିଜ ଏ ବେକାର ଭ୍ରମରୁ ନିଜକୁ ବାହାର କର। ଏସବୁରେ କିଛି ବି ଫାଇଦା ନାହିଁ, କିଛି ବି ଫାଇଦା ନାହିଁ ଏସବୁରେ, ବୁଝିଲ?
ଦେଖ, ମୁଁ ୟାକୁ ଖାସ୍ ମୋ ଜୀବନ ବାବୁଙ୍କ ଭୋଟ ପ୍ରଚାର ପାଇଁ ବନେଇଛି।